ତ ଭାଇ, ଏଇଟା ହେଲା କ୍ୟାନନ୍ର 50 mm 1.8 aperture STM lens, ଯେଉଁଟାକି କିଟ୍ ଲେନ୍ସ ପରେ ମୋଷ୍ଟ ଡିମାଣ୍ଡିଂ ପ୍ରାଇମ୍ ଲେନ୍ସ ଅନୁସାରେ ବି ଜଣାଯାଏ। ତ ଏଇ ଲେନ୍ସ ମୁଁ ବାଇ କରିନେଇଛି। ତ ଏ ଲେନ୍ସର ଆମେ ଆଜି ଅନବକ୍ସିଂ କରିବାକୁ ଯାଉଛେ। Welcome back to my channel, this Gunu KCB. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଠିକ୍ ଥିବେ। ମୁଁ ବି ବଢ଼ିଆ ଅଛି। ତ ଆଜିର ଭିଡ଼ିଓରେ ଆମେ ଅନବକ୍ସିଂ କରିବାକୁ ଯାଉଛେ 50 mm STM lens। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଦେଖିନିଅନ୍ତୁ ଗୋଟେ ସିନେମେଟିକ୍ ଭିଡ଼ିଓ।
I Hope କି ଆପଣମାନଙ୍କୁ ସିନେମେଟିକ୍ ଭିଡ଼ିଓଟା ଭଲ ଲାଗିଥିବ। ତ ଚାଲନ୍ତୁ, ଏବେ ଅନବକ୍ସିଂ କରିନେବା ଲେନ୍ସର। ତ ବକ୍ସ ଓପେନ୍ କରୁ କରୁ ଆପଣମାନଙ୍କୁ ମିଳିଯିବ କିଛି ପେପର୍ସ, ଯେଉଁଟାକି ୱାରେଣ୍ଟି ପେପର୍ସ ଆଉ ଲେନ୍ସ ବିଷୟରେ ଡିଟେଲ୍। ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି ଯଦି ପଢ଼ିପାରିବେ। ମୁଁ ଏ ଲେନ୍ସ ପରଚେସ୍ କରିଥିଲି ଅଫଲାଇନ୍ରେ। ଆପଣମାନେ ଅନଲାଇନ୍ରେ ବି ପରଚେସ୍ କରିପାରିବେ, କାହିଁକିନା ଅଫଲାଇନ୍ ଆଉ ଅନଲାଇନ୍ ଭିତରେ ରେଟ୍ର କିଛି ବି ଫରକ ନାହିଁ। ତ ଫାର୍ଷ୍ଟ ଆମକୁ ଲେନ୍ସ ଓପେନ୍ କରୁ କରୁ ଫ୍ରଣ୍ଟ କେପ୍ରେ କ୍ୟାନନ୍ର ବ୍ରାଣ୍ଡିଂ ଦେଖାଯାଉଛି। ଏଥିରେ ଫ୍ରଣ୍ଟ କେପ୍ ଆଉ ବ୍ୟାକ୍ରେ ବି ଗୋଟେ କେପ୍ ଦେଇଥାଏ। ତ ଫ୍ରଣ୍ଟ କେପ୍ ଓପେନ୍ କରି ଦେଖିଲେ ଆପଣ ଜଣାପଡ଼ିଯିବ କ୍ୱାଲିଟି କ'ଣ ନାହିଁ କ'ଣ। ଆଉ ପୁରା ବଡ଼ିର ମ୍ୟାଟେରିଆଲ୍ ହେଲା ପ୍ଲାଷ୍ଟିକ୍, ଯେଉଁଟାକି ପୁରା ହାଲୁକା ଅଛି। ତ ସେଥିପାଇଁ ମୋତେ ଭଲ ଲାଗିଛି। ଆଉ ସେକେଣ୍ଡରେ ଦେଖିବାକୁ ଗଲେ ଏଇଟା ହେଲା ଲେନ୍ସ ଆଟାଚମେଣ୍ଟ ପାଇଁ ସ୍ଲଟ୍। ଆଉ ତାପରେ ଦେଖିବାକୁ ଅଛି ଅଟୋ ଫୋକସ୍, ମାନୁଆଲ୍ ଫୋକସ୍ର ବଟନ୍। ଆଉ ଗୋଟେ କଥା ରହିଲା ବାକି, ଏ ଲେନ୍ସରେ ଷ୍ଟେବିଲାଇଜେସନ୍ ପାଇଁ କିଛି ଅପସନ୍ ଦେଉନି, ତ ସେଥିପାଇଁ ବୋଲି ଆପଣମାନେ ଟ୍ରାଇପଡ଼ ୟୁଜ୍ କରିପାରିବେ। ଆଉ ତାପରେ ରହିଲା ଫୋକସ୍ ରିଙ୍ଗ, ଯେଉଁଟାକି ମାନୁଆଲ୍ରେ ସୁଟ୍ କଲା ଟାଇମ୍ରେ ୟୁଜଫୁଲ୍ ରହିବ। ଆଉ ତାପରେ ଆପଣମାନଙ୍କୁ ଯଦି ଫିଲ୍ଟର ଆଟାଚ୍ କରିବାକୁ ଚାହୁଁଛନ୍ତି ଏ ଲେନ୍ସରେ, ତ 49 mmର ଫିଲ୍ଟର ଆପଣମାନେ ଆଟାଚ୍ କରିପାରିବେ।
ତ ଗାଇଜ୍, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆସିବା ଏ ଲେନ୍ସର ପ୍ରାଇସ୍ ଉପରେ, ଯେଉଁଟାକି ଅନଲାଇନ୍ରେ ଅଣ୍ଡର 10,000 ଭିତରେ ଆପଣମାନେ ପରଚେସ୍ କରିପାରିବେ। ଲିଟରାଲି ଏଇଟା ଗୋଟେ ସକିଂର କଥା, କାହିଁକିନା ଏତେ ଲୋ ପ୍ରାଇସ୍ରେ ଏତେ ଭଲ ଲେନ୍ସ ଆପଣମାନେ ଏଫୋର୍ଡ କରିପାରିବେ। ଯଦି ଆପଣଙ୍କୁ ଇଚ୍ଛା ହେଉଛି ଭିଡ଼ିଓ ଦେଖିଲା ପରେ, ତ ଆପଣମାନେ ବାଇ କରିପାରିବେ। ଆପଣମାନେ ଯଦି ବିଗିନର ଆଉ ଆପଣମାନେ ଯଦି ଭିଡ଼ିଓଗ୍ରାଫି ଆଉ ଫଟୋଗ୍ରାଫିରେ ଯଦି କ୍ୟାରିୟର ଷ୍ଟାର୍ଟ କରିବାକୁ ଯାଉଛନ୍ତି, ତ ଏ ଲେନ୍ସ ହିଁ ବେଷ୍ଟ ରହିପାରେ, କାହିଁକିନା ମୁଁ ବହୁତ କିଛି ସର୍ଚ୍ଚ କରିସାରିଛି। ଯେଉଁମାନେ କି ନୂଆ ନୂଆରେ ଆପଣ କ୍ୟାରିୟର ଷ୍ଟାର୍ଟ କରିବାକୁ ଯାଉଛନ୍ତି ଫଟୋଗ୍ରାଫି କିମ୍ବା ଭିଡ଼ିଓଗ୍ରାଫିରେ, ତ ଏ ଲେନ୍ସ ୟୁଜ୍ କରିପାରିବେ, କାହିଁକିନା ଏ ଲେନ୍ସଟା ଇଜି କେଉଁଟା ନାହିଁ, କମ୍ ପ୍ରାଇସ୍, ଲୋ ପ୍ରାଇସ୍ରେ ସବୁ କିଛି ମିଳିଯାଉଛି। ତ ସେଥିପାଇଁ ବୋଲି ପୁରା ଏ ଲେନ୍ସ ଆପଣମାନେ ବାଇ କରିପାରିବେ। ତ ମୁଁ ଫାଇନାଲ୍ ଦେଖେଇ ଦେଉଛି, ଯେଉଁଟାକି ଏ ଲେନ୍ସ ଆଣିଲା ପରେ ମୁଁ ଯେତିକି ଭିଡ଼ିଓ ସୁଟ୍ କରିଛି ଆଉ ଯେତିକି ଫଟୋ ସୁଟ୍ କରିଛି। ତ ଆପଣମାନେ ଚେକ୍ କରିନିଅନ୍ତୁ। ମୁଁ ଫଟୋସ୍ ଆଉ ଭିଡ଼ିଓସ୍ ପ୍ଲେ କରିଦେଉଛି ତ ସ୍କ୍ରିନ୍ରେ। ତ ଦେଖି ଆପଣମାନେ ଡିସାଇଡ଼୍ କରିନିଅନ୍ତୁ କେମିତି ଅଛି, କ'ଣ ନାହିଁ କ୍ୱାଲିଟି, ମୋ କହିବା କଥା ଠିକ୍ ନା ନାହିଁ। ତ ଦେଖନ୍ତୁ, ଏତିକି ପ୍ରାଇସ୍ରେ ଏତିକି କ୍ୱାଲିଟି ଆପଣମାନଙ୍କୁ ମିଳିପାରିବ। ତ I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଆଉ ଲେନ୍ସ ବି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ବାଇ କରିବାକୁ ଇଚ୍ଛା ହୁଏ ଏଇ ଲେନ୍ସ, ତ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ବାଇ କରିପାରିବେ। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। Thank you for watching.